ନମସ୍କାର ବନ୍ଧୁମାନେ, ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି 10ଟି ପ୍ରଶ୍ନ ଆପଣଙ୍କ ନଲେଜକୁ ଟେଷ୍ଟ କରିବ। ଚାଲନ୍ତୁ ଆରମ୍ଭ କରିବା ଡେରି ନକରି ଆଜିର ପ୍ରଶ୍ନ ଏବଂ ଉତ୍ତର। ଦେଖିବା ପ୍ରଥମ ପ୍ରଶ୍ନ, ଠିଆ ହୋଇ ପାଣି ପିଇଲେ କେଉଁ ରୋଗ ହୁଏ? Option A cancer, option B liver, option C ଗଠିଆ, ଅପସନ୍ ଡି ପଥରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିଭର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ କାଟିବା ପରେ ମଧ୍ୟ ବଢ଼ିଥାଏ? ଅପସନ୍ ଏ କେଶ, ଅପସନ୍ ବି ନଖ, ଅପସନ୍ ସି କାନ, ଅପସନ୍ ଡି ହାତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନଖ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାମୁ ଖାଇଲେ କେଉଁ ରୋଗରେ ଉପକାର ମିଳେ? Option A sugar, option B cancer, option C ପିତ୍ତଜ୍ୱର, option D କବ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁଗର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଇଳା ପାଣି ପିଇଲେ ମଣିଷଙ୍କୁ କେଉଁ ରୋଗ ହୁଏ? ଅପସନ୍ ଏ ମୁଣ୍ଡ ବ୍ୟଥା, ଅପସନ୍ ବି ପେଟ ବ୍ୟଥା, ଅପସନ୍ ସି ସର୍ଦ୍ଦି, ଅପସନ୍ ଡି କିଡ଼ନୀ ଖରାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିଡ଼ନୀ ଖରାପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଗୋରା ରଙ୍ଗର ଶିଶୁ ଜନ୍ମ ହୁଏ? ଅପସନ୍ ଏ ସେଓ, ଅପସନ୍ ବି ସପୁରୀ, ଅପସନ୍ ସି କମଳା, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କମଳା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଥଣ୍ଡା ଫଳ କେଉଁଟା? ଅପସନ୍ ଏ କମଳା, ଅପସନ୍ ବି ଅନାରସ, ଅପସନ୍ ସି ବେଲ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଲ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, option B Odisha, option C Uttar Pradesh, option D Uttarakhand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠାରୁ ଅଧିକ କେଉଁ ମୋବାଇଲ ବ୍ରାଣ୍ଡ ବ୍ୟବହୃତ ହୁଏ? Option A Vivo, option B Sony, option C Apple, option D Samsung. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆପଲ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କମ୍ ବୟସରେ କେଶ ଧଳା ହେବା କେଉଁ ଭିଟାମିନ୍ ଅଭାବରୁ ହୋଇପାରେ? Option A vitamin C, option B vitamin D, option C vitamin A, option D vitamin B12। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ B12। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, କେଉଁ ଫଳରେ ସାଧାରଣତଃ କୀଡ଼ା ପଡ଼େ ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ନାସପତି, ଅପସନ୍ ଡି ସପୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଦଳୀ। ଏଭଳି ଦମଦାର ଜିକେ କୁଇଜ୍ ପାଇଁ ତରୁଣ ଜିକେ ଜୋନ୍କୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।